ଶିବ, motivational speaker. ଆଜି ମୁଁ କହିମି, "Why do you study?" Means ପାଠ ଆପଣ କ'ଣ ପାଇଁ ପଢ଼ୁଛନ୍ତି? ବହୁତ ସିମ୍ପଲ୍ କ୍ୱେଶ୍ଚନ୍, କିନ୍ତୁ ଆପଣ ମାଇଣ୍ଡ ଷ୍ଟର୍ମିଂ କରୁଥିବା କ୍ୱେଶ୍ଚନ୍। ଦେଖନ୍ତୁ, ପଢ଼ିବା ସମୟରେ ହ୍ୱାଇ ଯେତେ କ୍ଲିୟର୍ ହେବ ନା, ପଢ଼ିବା ପାଇଁ ସେତେ ଡେଡିକେସନ୍ ଆସିବ। ଦେଖନ୍ତୁ, ହ୍ୱାଇର ଆନ୍ସର୍ରେ ଲୁଚିକି ରହିଛି ଆପଣ ଫ୍ୟୁଚରରେ କେମିତିକା ଷ୍ଟୁଡେଣ୍ଟ ହେବେ। ମିନ୍ସ ଆପଣ ଭଲ ଷ୍ଟୁଡେଣ୍ଟ ହେବେ ୟା ଏଭରେଜ୍ ଷ୍ଟୁଡେଣ୍ଟ ହେବେ ୟା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେବେ, ଏଇଟା ଡିପେଣ୍ଡ କରୁଛି ଆପଣଙ୍କୁ ହ୍ୱାଇ ଉପରେ। ଦେଖନ୍ତୁ, ଗୋଟେ ରିସର୍ଚ୍ଚ ହେଇଥିଲା। ରିସର୍ଚ୍ଚରେ ଜଣାପଡ଼ିଥିଲା ଯେ ଚାରି ପ୍ରକାର ମେଣ୍ଟାଲିଟିର ଷ୍ଟୁଡେଣ୍ଟ ଅଛନ୍ତି। ମିନ୍ସ ସେ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ପଚରା ହେଇଥିଲା ଯେ "Why do you study?" Means ପାଠ ଆପଣ କ'ଣ ପାଇଁ ପଢ଼ୁଛନ୍ତି? ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, କେବେ ହେଲେ ଆପଣଙ୍କୁ ମାର୍କ ୟା ଆପଣଙ୍କୁ ସାର୍ଟିଫିକେଟ୍ କେବେ ହେଲେ ଆପଣଙ୍କୁ ସକ୍ସେସ୍ ଦେବନି। ଆପଣଙ୍କୁ ଯେଉଁ ସକ୍ସେସ୍ ଦେବ ଆପଣଙ୍କ ମେଣ୍ଟାଲିଟି। ମିନ୍ସ ପଢ଼ିବା ପଛରେ ଆପଣଙ୍କ ରିଜନ୍ କ'ଣ, ଆମେ ହ୍ୱାଇ କ'ଣ? ମିନ୍ସ ହ୍ୱାଇ ଯେତେ ଷ୍ଟ୍ରଙ୍ଗ ହେବ ନା, ସେତେ ଆପଣ କାମ କରିବେ। ଦେଖନ୍ତୁ, ସେଇ ରିସର୍ଚ୍ଚରେ ଜଣାପଡ଼ିଥିଲା ଯେ ଚାରି ପ୍ରକାର ମେଣ୍ଟାଲିଟିର ଷ୍ଟୁଡେଣ୍ଟ ଅଛନ୍ତି। ମିନ୍ସ ଚାରି ପ୍ରକାର ଷ୍ଟୁଡେଣ୍ଟ ଅଛନ୍ତି। ଦେଖନ୍ତୁ, ତାକୁ କ୍ୱେଶ୍ଚନ୍ ପଚରା ହେଇଥିଲା ଯେ "Why do you study?" Means ପାଠ କ'ଣ ପାଇଁ ପଢ଼ୁଛ? ଫାର୍ଷ୍ଟ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ସେମାନେ କହିଥିଲେ ଯେ ଆମେ ଏଥିପାଇଁ ପାଠ ପଢ଼ୁଛେ କାରଣ ଆମ ଘର ଲୋକ ଚାହୁଁଛନ୍ତି। ମିନ୍ସ ମୋ ବାପା ମା' ଚାହୁଁଛନ୍ତି ଯେ ମୁଁ ପାଠ ପଢ଼ିବି, ଆଉ ମୋ ସାଙ୍ଗମାନେ ଚାହୁଁଛନ୍ତି ପାଠ ପଢ଼ିବି, ସେଥିପାଇଁ ମୁଁ ପାଠ ପଢ଼ୁଛି। ମିନ୍ସ ମାନେ ଅନ୍ୟମାନଙ୍କ କଥା ସେ ପାଠ ପଢ଼ୁଛି, ମିନ୍ସ ନିଜର କିଛି ଇଣ୍ଟରେଷ୍ଟ ନାହିଁ। ଦେଖ, ଏମିତିକା ଷ୍ଟୁଡେଣ୍ଟକୁ ଲୋୟର ଷ୍ଟୁଡେଣ୍ଟ କୁହାଯାଏ। ମିନ୍ସ ଲାଇଫ୍ରେ ଯେଉଁ ଡିସିସନ୍ ସେ ନିଜେ ନେଉନି, ଅନ୍ୟମାନଙ୍କ ଦ୍ୱାରା ସେ ନେଉଛି। ଆଉ ଏମାନଙ୍କର ଫ୍ୟୁଚର୍ ନା ପୁରା ମାନେ ଅନ୍ଧକାର ଥାଏ। ସେମାନେ କିଛି କରିପାରନ୍ତିନି, କାରଣ ଏମାନଙ୍କୁ ତ ପୁରା ଡିସିସନ୍ ହିଁ ନେଇପାରୁନାହାନ୍ତି। ତ ଏମିତିକା ଷ୍ଟୁଡେଣ୍ଟକୁ ଡ୍ରାଇଭ୍ କରେ ଫିୟର୍। ଫିୟର୍ ମିନ୍ସ ଭୟ, ମାନେ ଅନ୍ୟମାନଙ୍କ ଦ୍ୱାରା ସେ ଇନଫ୍ଲୁଏନ୍ସ ହୁଅନ୍ତି। ସେମାନେ ଲାଇଫ୍ରେ ବେଶୀ କିଛି କରିପାରନ୍ତିନି। ଏଇଟା ହେଉଛି ଫାର୍ଷ୍ଟ କ୍ୟାଟେଗୋରୀର ଷ୍ଟୁଡେଣ୍ଟ। ସେକେଣ୍ଡ, ପୁଣି ସେଇ ସେମ୍ କ୍ୱେଶ୍ଚନ୍ ପଚରାଯାଇଥିଲା, "Why do you study?" Means ପାଠ ଆପଣ କ'ଣ ପାଇଁ ପଢ଼ୁଛନ୍ତି? ତ ସେକେଣ୍ଡ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ବହୁତ ଭଲ ଆନ୍ସର୍ ଦେଇଥିଲେ। ସେମାନେ କହିଥିଲେ ଯେ ମୁଁ ଭଲ ମାର୍କ ରଖିବା ପାଇଁ ମୁଁ ଚାହୁଁଛି, କାରଣ ଯଦି ଭଲ ମାର୍କ ମୁଁ ରଖିବି, ଘର ଲୋକ ମୋତେ ପ୍ରଶଂସା କରିବେ, ମୋତେ ଟିଚର୍ ପ୍ରଶଂସା କରିବ, ମୋ ସାଙ୍ଗ ପ୍ରଶଂସା କରିବେ। ମିନ୍ସ ମାନେ ପ୍ରଶଂସା ଲୋଭରେ ପାଠ ପଢ଼ୁଛନ୍ତି ଫାର୍ଷ୍ଟ। ସେକେଣ୍ଡ ହେଉଛି ଏମାନେ ପାଠ ପଢ଼ୁଛନ୍ତି କାରଣ ଅନ୍ୟମାନେ ତାଙ୍କୁ ମାନେ ମୂର୍ଖ ନ କୁହନ୍ତି। ସେ ମୂର୍ଖ ନୁହେଁ, ମିନ୍ସ ସେ କିଛି ବି ପାଠ ପଢ଼ିଛି, ମିନ୍ସ ସେ ମାନେ ଟିକେ ଜ୍ଞାନୀ, ସେଥିପାଇଁ ସେମାନେ ପଢ଼ୁଛନ୍ତି। That means ଏମାନଙ୍କୁ ଯେଉଁ ଡ୍ରାଇଭ୍ କରେ, ଏମାନଙ୍କୁ ଡ୍ରାଇଭ୍ କରେ ମିନ୍ସ ପ୍ରଶଂସା, ଆଟମୋସ୍ଫିୟର। ମିନ୍ସ ତାକୁ ଯଦି ପ୍ରଶଂସା ଦିଆହେବ, ସେ ପାଠ ପଢ଼ିବ। ତ ଏମିତିକା ଷ୍ଟୁଡେଣ୍ଟକୁ ନା ଏଭରେଜ୍ ଷ୍ଟୁଡେଣ୍ଟ କୁହାଯାଏ। ଆଉ ଏମାନଙ୍କ ଯେଉଁ କ୍ୟାରିୟର, ଫ୍ୟୁଚର୍ ସବୁ ଏଭରେଜ୍ ରହିଯାଏ। ଯଦି ବି ଜବ୍ କରିବେ, ଏଭରେଜ୍ ରହିବେ। ଯଦି ବିଜନେସ୍ କରିବେ, ଏଭରେଜ୍ ହିଁ ରହିବେ। କାରଣ ଏମାନଙ୍କୁ ଯେଉଁ ଡ୍ରାଇଭ୍ କରେ ଯେଉଁ ପ୍ରଶଂସା, ମିନ୍ସ ଆଟମୋସ୍ଫିୟର। ଆଟମୋସ୍ଫିୟର ଯଦି ଭଲ ହେବ, ସେମାନେ ପାଠ ପଢ଼ିବେ। ଏଇଟା ହେଉଛି ସେକେଣ୍ଡ କ୍ୟାଟେଗୋରୀର ଷ୍ଟୁଡେଣ୍ଟ। ଦେନ୍ ପୁଣି ସେଇ ସେମ୍ କ୍ୱେଶ୍ଚନ୍ ଥିଲା, "Why do you study?" Means ପାଠ କ'ଣ ପାଇଁ ପଢ଼ୁଛ? ତ ଥାର୍ଡ଼ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ବହୁତ ଭଲ ଆନ୍ସର୍ ଦେଇଥିଲେ। ଆଉ ସେମିତିକା ଷ୍ଟୁଡେଣ୍ଟ ବହୁତ କମ୍ ଥିଲେ। ସେମାନେ କହିଥିଲେ ଯେ ଦେଖ, ମୁଁ ଷ୍ଟଡ଼ି କରୁଛି because I love study, I enjoy study. Means ମୋତେ ବହୁତ ବହୁତ ଭଲ ଲାଗେ ପଢ଼ିବା ପାଇଁ, ଆଉ ମୁଁ ଚାହୁଁଛି ଯେ ମୁଁ ଟପର୍ ହେବି, ମୁଁ ଟପର୍ ହେଇକି ମୋ ବାପା ମାଆଙ୍କୁ ମୁଁ ପ୍ରାଉଡ଼୍ ଫିଲ୍ କରିବି, ସେଥିପାଇଁ ମୁଁ ପାଠ ପଢ଼ୁଛି। That means ଦେଖ, ଏମିତିକା ଷ୍ଟୁଡେଣ୍ଟକୁ ଡ୍ରାଇଭ୍ କରେ ଆମର ଯେଉଁ ଇଣ୍ଟରେଷ୍ଟ, ମାନେ ତାଙ୍କ ନିଜର ଗୋଟେ ଇଣ୍ଟରେଷ୍ଟ ଅଛି। ଦେଖ, ଏମିତିକା ଷ୍ଟୁଡେଣ୍ଟକୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କୁହାଯାଏ, କାରଣ ଏମାନଙ୍କର ଯେଉଁ ଲାଇଫ୍, ଯେଉଁ ଫ୍ୟୁଚର୍ ବ୍ରିଲିଆଣ୍ଟ ହୁଏ। ଯେଉଁ କ୍ଷେତ୍ରକୁ ବି ଯିବେ, ସେମାନେ ବ୍ରିଲିଆଣ୍ଟ ଜବ୍ କରିବେ, ବ୍ରିଲିଆଣ୍ଟ ବିଜନେସ୍ କରିବେ। କାରଣ ଏମାନଙ୍କୁ ଯେଉଁ ଡ୍ରାଇଭ୍ କରେ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ମାନେ ନିଜର ହିଁ ଇଣ୍ଟରେଷ୍ଟ ଅଛି, ମାନେ ନିଜ ଇଚ୍ଛାରେ ସେମାନେ ପଢ଼ୁଛନ୍ତି। ଏମିତିକା ଷ୍ଟୁଡେଣ୍ଟକୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କୁହାଯାଏ। ଦେଖନ୍ତୁ, ଇଏ ହେଉଛି ଥାର୍ଡ଼ କ୍ୟାଟେଗୋରୀର ଷ୍ଟୁଡେଣ୍ଟ। ଦେନ୍ ପୁଣି ସେଇ same question, "Why do you study?" Means ଯେଉଁଟା ଫୋର୍ଥ କ୍ୟାଟେଗୋରୀ ଯେଉଁ ଷ୍ଟୁଡେଣ୍ଟ ଆସୁଛନ୍ତି, ସେମାନେ ପୁରା ରେୟାର ଷ୍ଟୁଡେଣ୍ଟ, ମିନ୍ସ ହାତ ଗଣତି ଷ୍ଟୁଡେଣ୍ଟ, ବହୁତ କମ୍ ଥାନ୍ତେ। ସେମାନେ କହିଥିଲେ ଯେ ଦେଖନ୍ତୁ, ମୁଁ ପାଠ ଏଥିପାଇଁ ପଢ଼ୁଛି କାରଣ ମୁଁ ମୋ ଗୋଲ୍କୁ ଆଚିଭ୍ କରିବା ପାଇଁ ଚାହୁଁଛି। କାରଣ ଯେଉଁ ଗୋଲ୍କୁ ଆଚିଭ୍ କରିବା ପାଇଁ ହିଁ ମୁଁ ପାଠ ପଢ଼ୁଛି। ଆଉ ଗୋଲ୍କୁ ଆଚିଭ୍ କରିବା ପାଇଁ ମୋତେ ଯେଉଁ ଜିନିଷ କରିବା ପାଇଁ ପଡ଼ିବ, ମୁଁ ସେତିକି ପାଠ ପଢ଼ିବି। ମୁଁ ଯେତିକି ପାଠ ପଢ଼ିବା କଥା, ମୁଁ ସେତିକି ପାଠ ପଢ଼ିବି, କାରଣ ମୋର ଯେଉଁ ଏମ୍ ହେଉଛି, ଫାଷ୍ଟ ଗୋଲ୍କୁ ଆଚିଭ୍ କରିବାର ଅଛି। ଦେଖନ୍ତୁ, ଆଉ ସେମାନେ କୁହନ୍ତି ଯେ ମୁଁ ସବୁବେଳେ ଲର୍ଣ୍ଣିଂ ପର୍ପସ୍ରେ ପଢ଼େ। ଦେଖ, ଷ୍ଟଡ଼ି ଆଉ ଲର୍ଣ୍ଣିଂ ବହୁତ ଡିଫରେନ୍ସ ଅଛି। ସେମାନେ ଲର୍ଣ୍ଣିଂ ପାଇଁ ସେମାନେ ପାଠ ପଢ଼ନ୍ତି। ଆଉ ଏମିତିକା ଷ୍ଟୁଡେଣ୍ଟକୁ ଜିନିୟସ୍ ଷ୍ଟୁଡେଣ୍ଟ କୁହାଯାଏ। ଆଉ ଏମିତିକା ଷ୍ଟୁଡେଣ୍ଟ ହିଁ ଆଗକୁ ଯାଇକି ସେମାନେ ଭଲ ଲିଡ଼ର ହୁଅନ୍ତି, ଭଲ ବିଜନେସମ୍ୟାନ୍ ହୁଅନ୍ତି, ବହୁତ ବହୁତ ଭଲ କାମ କରନ୍ତି। କାରଣ ଏମାନଙ୍କୁ ଡ୍ରାଇଭ୍ କରେ ପାର୍ପାସ୍, ମିନ୍ସ ଗୋଲ୍। ତାକୁ ଗୋଲ୍ ଯେତିକି ଇନ୍ସପାୟାର କରିପାରିବନି, ଆଉ କୌଣସି ଜିନିଷ ସେତିକି ଇନ୍ସପାୟାର କରିପାରିବନି। ସେଥିପାଇଁ ମାନେ ଗୋଲ୍ ଡ୍ରିଭେନ୍, ମାନେ ଫ୍ୟୁଚର୍ ବହୁତ ଭଲ ଇଏ ହେବେ। ଆଉ ଏମାନେ ଯେତେବେଳେ ପାଠ ପଢ଼ନ୍ତି, ସେମାନେ ଷ୍ଟଡ଼ି କରନ୍ତିନି, ସେମାନେ ଲର୍ଣ୍ଣିଂ କରନ୍ତି। ଦେଖନ୍ତୁ, ଷ୍ଟଡ଼ି ଆଉ ଲର୍ଣ୍ଣିଂ ଭିତରେ ବହୁତ ଡିଫରେନ୍ସ ଅଛି। ଦେଖ, ଷ୍ଟଡ଼ି ମିନ୍ସ ଯେଉଁ ଜିନିଷ ବି ଆପଣ ପଢ଼ୁଛନ୍ତି ସେଇଟା ଥିଓରିଟିକାଲ୍, ଆଉ ଲର୍ଣ୍ଣିଂ ମିନ୍ସ ଯେଉଁ ଜିନିଷ ଆପଣ ପଢ଼ିଲେ ସେଇଟାକୁ କେମିତି ଆପ୍ଲାଏ କରୁଛନ୍ତି, ସେଇଟା ହେଉଛନ୍ତି ଆପଣଙ୍କ ଲର୍ଣ୍ଣିଂ। ଆଉ ଥିଓରି ମିନ୍ସ ସପୋଜ୍ ଆପଣ ଗୋଟେ ବହିରେ ମାନେ how to swimming, means ଆପଣ କେମିତି ପହଁରିବା ଶିଖିବେ, ତା ବିଷୟରେ ଲେଖା ଅଛି, ସେଇଟା ହେଉଛି ଥିଓରି। କିନ୍ତୁ ସେଇଟା ଯେତେବେଳେ ଆପ୍ଲାଏ କରୁଛନ୍ତି, ଗୋଟେ ପୋଖରୀକୁ ଯାଇକି ଆପଣ ପହଁରୁଛନ୍ତି, ସେଇଟା ହେଉଛି ଲର୍ଣ୍ଣିଂ। ଆଉ ଗୋଟେ ଜିନିଷ ହେଉଛି, ଦେଖ, ଆପଣ ଲର୍ଣ୍ଣିଂ କଲେ ଆପଣଙ୍କୁ ଅର୍ଣ୍ଣିଂ ମିଳିବ, କିନ୍ତୁ ଆପଣ ଯଦି ଷ୍ଟଡ଼ି କରିବେ, କେବଳ ଆପଣଙ୍କୁ ମାର୍କ ହିଁ ମିଳିବ। ଆଉ ଯେତେବେଳେ ବି ଆପଣ ସେମାନେ ସେ ଯେଉଁ ଜିନିୟସ୍ ଷ୍ଟୁଡ଼େଣ୍ଟ ଯେଉଁମାନେ ଥାଆନ୍ତେ, ସେମାନେ ଯେତେବେଳେ ବି ପଢ଼ନ୍ତି ନା, ସେମାନେ ରିଏଲ୍ ଲାଇଫ୍ ସହିତ କନେକ୍ଟେଡ଼ କରନ୍ତି। କୌଣସି ବି ପାଠ ସେମାନେ ରିଏଲ୍ ଲାଇଫ୍ ସହିତ କନେକ୍ସନ୍ କରନ୍ତି। ଦେଖନ୍ତୁ, ରିଏଲ୍ ଲାଇଫ୍ ମିନ୍ସ ସପୋଜ୍ ସେମାନେ ଯଦି ଇକୋନୋମିକ୍ସର ଗୋଟେ ଥିଓରି ପଢ଼ୁଛନ୍ତି, law of demand. Law of demand କ'ଣ କହୁଛି କି ଯଦି ଗୋଟିଏ ପ୍ରଡ଼କ୍ଟର ପ୍ରାଇସ୍ ଅଧିକା ହେବ, ଡିମାଣ୍ଡ କମିଯିବ। ଏଇଟା ସିମ୍ପଲ୍ ଲ, ଏଇଟା ଯେଉଁଟାକି ମାନେ ଯେଉଁଟା ଷ୍ଟଡ଼ି କୁହାଯାଉଛି। କିନ୍ତୁ ଏଇ ଜିନିଷକୁ ସେମାନେ ରିଏଲ୍ ଲାଇଫ୍ ସହିତ କନେକ୍ସନ୍ କରିବେ, ମିନ୍ସ ସେମାନେ ଏକ୍ସପେରିମେଣ୍ଟ କରିବେ। ସେମାନେ ମାର୍କେଟକୁ ଯିବେ, ମାର୍କେଟରେ ଯାଇକି ଦେଖିବେ ଯେ ରିଏଲ୍ରେ କ'ଣ ଏଇ ଯେଉଁ ଥିଓରି ସତରେ କାମ କରୁଛି ନା କେବଳ ଇଏ ଅଛି, ମାନେ ବେକାର ଅଛି। ତ ପଏଣ୍ଟ ହେଉଛି, ଯେଉଁ ଜିନିଷ ବି ସେମାନେ ପଢ଼ୁଛନ୍ତି ନା, ତାକୁ ପୁରା ଲର୍ଣ୍ଣିଂ ପଏଣ୍ଟ ଅଫ୍ ଭ୍ୟୁରେ ଷ୍ଟଡ଼ି କରିବ। ଆଉ ଲର୍ଣ୍ଣିଂ ପଏଣ୍ଟ ଅଫ୍ ଭ୍ୟୁରେ ଷ୍ଟଡ଼ି କଲେ ନା, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଗୋଟେ ପଢ଼ିବାର ଗୋଟେ ଇଣ୍ଟରେଷ୍ଟ ସବୁବେଳେ ରହିବ, କାରଣ ଲର୍ଣ୍ଣିଂ କରିବା ବହୁତ ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, knowledge not use garbage. Means ଯେଉଁ ନଲେଜ୍ ଆପଣଙ୍କ ପାଖରେ ଅଛି, ସେଟା ଯଦି ଆପଣ ୟୁଜ୍ କରିପାରୁନାହାନ୍ତି, ସେଟା ଗାର୍ବେଜ୍। ଗାର୍ବେଜ୍ ମିନ୍ସ ଅଳିଆର ଡବା, କିଛି କାମକୁ ନୁହେଁ। ଦେଖ, ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ଯେଉଁଟା ବି ଆମେ ପାଠ ପଢ଼ୁଛେ, ସେଇ ଇନଫର୍ମେସନ୍କୁ ୟା ତ ୟୁଜ୍ କରିବ, ଅଦରୱାଇଜ୍ ତାକୁ ଲୁଜ୍ କରିବ। ଦେଖନ୍ତୁ, ଏଇ ଯେଉଁ ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଚାରି ପ୍ରକାର ମେଣ୍ଟାଲିଟିର ଷ୍ଟୁଡ଼େଣ୍ଟ ଅଛନ୍ତି। First lower student, second average student, third brilliant student, fourth ହେଉଛି ଜିନିୟସ୍ ଷ୍ଟୁଡ଼େଣ୍ଟ। ଏଇଟା ତ ରିସର୍ଚ୍ଚ କଥା। ଏବେ ମୁଁ ସିମ୍ପଲ୍ ଆପଣମାନଙ୍କୁ ମୁଁ ପଚାରୁଛି, ଯେଉଁମାନେ ମୋ ଭିଡ଼ିଓ ସବୁଦିନ ରେଗୁଲାର ଦେଖନ୍ତି, ତ ମୋର କ୍ୱେଶ୍ଚନ୍ ଅଛି, why do you study? Means ପାଠ ଆପଣ କ'ଣ ପାଇଁ ପଢ଼ୁଛନ୍ତି? ଆକ୍ଚୁଆଲି ଯେତେବେଳେ ବି ଏଇ କ୍ୱେଶ୍ଚନ୍ ମୁଁ ପଚାରେ ନା, ସବୁ ଷ୍ଟୁଡ଼େଣ୍ଟ ମାନେ ଟେନସନ୍ ହେଇଯାଆନ୍ତି, ମାନେ ପ୍ରୋବ୍ଲେମେଟିକ୍ ଗୋଟେ ପ୍ରୋବ୍ଲେମ୍ ଫେସ୍ କରନ୍ତି, କାରଣ ସେମାନେ କେବେ ଏମିତି ଭାବିନଥିବେ। ଦେଖନ୍ତୁ, ଯଦି ଆପଣ ଗୋଟେ ଲୋୟାର ଷ୍ଟୁଡ଼େଣ୍ଟ ଅଛନ୍ତି ୟା ଏଭରେଜ୍ ଷ୍ଟୁଡ଼େଣ୍ଟ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ବି ଟାଇମ୍ ଅଛି, ଆପଣ ଲୋୟାର ଷ୍ଟୁଡ଼େଣ୍ଟରୁ ସିଫ୍ଟ ହେଇକି ଆପଣ ଜିନିୟସ୍ ଷ୍ଟୁଡ଼େଣ୍ଟକୁ ଯାଇପାରିବେ। ଆଉ ଯେଉଁ ସିଫ୍ଟ ହେବା ପାଇଁ କେବଳ କିଛି ନାହିଁ, କେବଳ ମେଣ୍ଟାଲିଟିକୁ ଚେଞ୍ଜ କରିବାର ଅଛି। ଦେଖ, ମେଣ୍ଟାଲିଟି ବହୁତ ପାୱାରଫୁଲ୍ ମେଣ୍ଟାଲିଟି। ଦେଖ, ଆଉ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଯେ ଆପଣ କହିବେ ଯେ ଦେଖ, ତୁ why clear ହେଇଗଲେ କ'ଣ ଗୋଟେ ଏଭରେଜ୍ ଷ୍ଟୁଡ଼େଣ୍ଟ ବି ଜିନିୟସ୍ ଷ୍ଟୁଡ଼େଣ୍ଟ ହେଇପାରିବ? ୟେସ୍, ପୁରା 100% ଗ୍ୟାରେଣ୍ଟି। କାରଣ why ହିଁ ଡିସାଇଡ଼୍ କରିବ ଆପଣ କେମିତି ପାଠ ପଢ଼ିବ, why ହିଁ ଡିସାଇଡ଼୍ କରିବ ଆପଣ ଫ୍ୟୁଚରରେ କ'ଣ ହେବ, why ହିଁ ଡିସାଇଡ଼୍ କରିବ ଆପଣ ଫ୍ୟୁଚରରେ କିଛି କରିପାରିବେ କି ନାହିଁ। କାରଣ why ଯେତିକି ଇନ୍ସପାୟାର କରିପାରିବ ନା, ଆଉ କୌଣସି ଜିନିଷ ସେତିକି ଇନ୍ସପାୟାର କରିପାରିବନି। ଫାର୍ଷ୍ଟ। ସେକେଣ୍ଡ ହେଉଛି, ଦେଖନ୍ତୁ, ଆମର ଯେଉଁ ମାଇଣ୍ଡ ସବୁବେଳେ କ୍ଲାରିଟି ବେସ୍ରେ କାମ କରେ। ମିନ୍ସ ତାକୁ ଯଦି ଯେତେ କ୍ଲାରିଟି ଦେବେ ନା, ସେ ସେତିକି ମାନେ ପଢ଼ିବ। ଯଦି ଆପଣ ମାନେ ପାଠ ପଢ଼ିବା ପୂର୍ବରୁ ତାକୁ why clear କରିଦେଉଛନ୍ତି ଯେ ପାଠ ତୁ ଏଥିପାଇଁ ପଢ଼, ତ ମାଇଣ୍ଡ ଅଟୋମେଟିକ୍ 100% ଇଏ 100% ଚେଷ୍ଟା କରିବ, ସେ ଭଲସେ ପଢ଼ିବା ପାଇଁ ଟ୍ରାଏ କରିବ। କାରଣ ମାଇଣ୍ଡ ସବୁବେଳେ କ୍ଲାରିଟି ଯେତେ ଅଧିକା ହେବ, ପାଠ ସେ ସେତିକି ଅଧିକା ପଢ଼ିବ। ମୁଁ ଶିବ, ମୋଟିଭେସନ୍ ସ୍ପିକର। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏମିତିକା ପଜିଟିଭ୍ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ।